ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ କୁମାର ସାହୁ, ସରପଞ୍ଚ, ବଟମୁଣ୍ଡା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ଯାତ୍ରା ପଡ଼ିଆରେ ଆଉ ଯାତ୍ରା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଅଷ୍ଟଶମ୍ଭୁ ଯାତ୍ରା ପଡ଼ିଛି, ଟିକେଟ୍ ଦର ବହୁତ କମ୍ ଅଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ଗାଁ ବଟମୁଣ୍ଡା ଗ୍ରାମ ପଞ୍ଚାୟତ ପ୍ରତିବର୍ଷ ଏଇ ଯାତ୍ରା କମିଟିମାନଙ୍କୁ ନେଇକି ଯାତ୍ରା ଏଠାରେ ପରିବେଷଣ କରନ୍ତି ଆସିକିରି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଯାତ୍ରା କମିଟିର ଯେଉଁ ରେଟ୍ କରିଛନ୍ତି, ତାକୁ ଆଜି ସାଧାରଣ ଦର୍ଶକ ଦେଖିବାକୁ ବହୁତ ଅସୁବିଧା ହେଉଛି। ଲୋକଙ୍କର ଗରିବ ରୁଆ ଦେଖିପାରୁନାହାନ୍ତି ଠିକ୍ସେ। ତେଣୁକରି ଟିକେଟ୍ର ମୂଲ୍ୟ ଏ ଅଷ୍ଟଶମ୍ଭୁ ଗଣନାଟ୍ୟର ବହୁତ କମ୍ ରଖିଛନ୍ତି ଏବଂ ଅଷ୍ଟଶମ୍ଭୁ ଗଣନାଟ୍ୟ ଏତେ ବଢ଼ିଆ ନାଟକ ପରିବେଷଣ କରୁଛନ୍ତି, ଯେଉଁଟାକି ମାନେ ଲୋକପ୍ରିୟ ହେଇପାରୁଛି। ତେଣୁକରି ସେ ଅଷ୍ଟଶମ୍ଭୁ ଗଣନାଟ୍ୟକୁ ଏମାନେ ଆମର କମିଟି, ଶୈଳେଶ୍ୱର ପୂଜା କମିଟି, ଆମର ସାନ ଭାଇ ବଡ଼ ଭାଇମାନେ ସବୁ ଅଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଲୋକମାନଙ୍କର ଇଏଟା ମନଟା ବୁଝି ସେ ଗଣନାଟ୍ୟକୁ ଅର୍ଡ଼ର ଦେଇଛନ୍ତି ଏବଂ ତାଙ୍କର ଯାତ୍ରା ପରିବେଷଣ ସେ ଆରମ୍ଭ ଆଜି ପ୍ରଥମ ଦିନ ଏବଂ ପ୍ରଥମ ରଜନୀରେ ସେ ଏତେ ଭଲ ପରିବେଷଣ କରିବେ ବୋଲି ନାଟକର ଯେ ଓନର୍ ଅଛନ୍ତି ବିଭୁ ସାହୁ ମହୋଦୟ, ସେ ମଧ୍ୟ ଗ୍ୟାରେଣ୍ଟି ସହ କହିଛନ୍ତି ଯେ ଅତି ଉଚ୍ଚ କୋଟିର ନାଟକ ପରିବେଷଣ କରିବେ। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କମିଟିର ସମସ୍ତ କମିଟିର ମେମ୍ବର ଭାଇମାନେ ଏବଂ ଆମ ପ୍ରତି ବଟମୁଣ୍ଡା ଗ୍ରାମବାସୀ ଭାଇମାନଙ୍କୁ, ଯେଉଁମାନେ ନାଟକକୁ ଆଜି ଉପଭୋଗ କରୁଛନ୍ତି, ଏବଂ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଜୟ ଜୟ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମାଇସେଲ୍ଫ ଯୁଧିଷ୍ଠିର ସାହୁ, ମୁଖ୍ୟ ପରିଚାଳକ, ଅପେରା ଅଷ୍ଟଶମ୍ଭୁ। ଦର ବୃଦ୍ଧି, ଏଇଟା କଲଚରାଲ ଆସୋସିଏସନ୍ ଯାତ୍ରା କହିଲେ ଗୋଟେ ମନୋରଞ୍ଜନର ସର୍ବାଗ୍ରର ଶେଷ ସୀମା। ଦରଦାମ ବୃଦ୍ଧି ମାଲିକମାନେ କରିଛନ୍ତି, ଏଥିପାଇଁ କୌଣସି କମିଟି ଦାୟୀ ନୁହଁ, କୌଣସି ଦର୍ଶକ ଦେବତା ବନ୍ଧୁମାନେ ଦାୟୀ ନୁହନ୍ତି କି କୌଣସି ପରିଚାଳକ ଦାୟୀ ନୁହନ୍ତି। ଏମିତି କେତେଜଣ ହାତ ଗଣତି ପରିଚାଳକ ନିଜ ନାମକୁ ଟିକେ ବଜାୟ ରଖିବା ପାଇଁ କିମ୍ବା ଲୋକଲୋଚନରେ ସଦାସର୍ବଦା ଆସିବା ପାଇଁ ସେ କିଛି ମୁଷ୍ଟିମେୟ କଳାକାରଙ୍କୁ ଅଧିକ ଦରଦାମରେ ମାଲିକଙ୍କ ପାଖରେ କହି ଆଜି ଯାତ୍ରା ସଂସ୍ଥା ବୁଡ଼ିଯିବାକୁ ବସିଛି। ଯାତ୍ରା ଗୋଟେ ଏମିତି ମନୋରଞ୍ଜନ ସଂସ୍ଥା, ଯାତ୍ରାର କଳାକାର ନିଖୁଣ ଅଭିନୟ କଲେ ମଧ୍ୟ ଯଦି ନାଟକର କିଛି ଦମ୍ ନଥିବ, ନାଟକର କିଛି ସାରାଂଶ ନଥିବ, ନାଟକର କିଛି ଷ୍ଟୋରି ଲାଇନ୍ ଠିକ୍ ନଥିବ, କୌଣସି କଳାକାର ତା ମନକୁ କଳା ପ୍ରଦର୍ଶନ କରି ଓଡ଼ିଶାରେ ପ୍ରତିଷ୍ଠିତ ହୋଇପାରିବେନି। ଏଥିପାଇଁ ମୁଖ୍ୟତଃ ଯେଉଁମାନେ ନାଟକ ଲେଖୁଛନ୍ତି, ରାତି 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 ଅନିଦ୍ରା ହେଇ ଯେଉଁ ନିର୍ଦ୍ଦେଶକ ମହୋଦୟ ତାକୁ ସଜାଉଛନ୍ତି, ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ କଲମ ମୁନରେ ଆଜିର କଳାକାର ପ୍ରତିଷ୍ଠିତ। ତେଣୁ ଦରଦାମ ବୃଦ୍ଧି ପାଇଁ ପ୍ରାୟତଃ ମୁଁ କହିବି ସମସ୍ତ ପ୍ରଯୋଜକ ଦାୟୀ। ପ୍ରଯୋଜକ ମହୋଦୟମାନେ ଏବେ ଇନ୍ ଫ୍ୟୁଚର୍ ବିଚାର କଲେଣି ଏବଂ ବର୍ତ୍ତମାନ ସେ ରିଅଲ୍ ମାନେ ରିଅଲାଇଜ୍ କଲେଣି ଯେ ଦରଦାମ ବୃଦ୍ଧି ହେଲେ ଯାତ୍ରା ସଂସ୍ଥା ଡୁବିଯିବ। ତାର ବିରୁଦ୍ଧାଚରରେ ଆମେ ପ୍ରଥମେ ଅଛୁ। ଏଇ ଯେଉଁ ଅପେରା ଅଷ୍ଟଶମ୍ଭୁ ଜନ୍ମ ନେଇଛି, ଆପଣ ଦେଖିବେ, ଆଜି ମୁଁ କହୁନି, କହିବା ବାହୁଲ୍ୟ ହେବ, ସାରା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଯେଉଁଠି ବି ପାର୍ଟି ପଡ଼ିବ, ଆପଣ ଦେଖିବେ କି ସୋସିଆଲ ମିଡ଼ିଆ ମାଧ୍ୟମରେ ଶୁଣିବେ। ମୁଁ ପରିଚାଳକ ହିସାବରେ କହୁଛି, ମୋ ମାଲିକଙ୍କ କଥାକୁ ବି କହୁଛି, ଆମେ ତାକୁ କେବେ ବି ପ୍ରଶ୍ରୟ ଦେବୁନି। ବେପାର ନହେଲା ନାହିଁ, ଆମେ ତ 100-150 ଟଙ୍କା ଟିକେଟ୍ ରଖିଛୁ। କମିଟି ବନ୍ଧୁମାନଙ୍କ ପାଇଁ 1.5 ଲକ୍ଷ 2 ଲକ୍ଷ ଟଙ୍କାରେ ପାର୍ଟି ଯୋଗାଇ ଦେଉଛୁ ସେଇ ଏ କ୍ଲାସ୍ ଅନୁଷ୍ଠାନ ହେଇକିରି। ତେଣୁକରି କାହାର କ'ଣ ବ୍ୟକ୍ତିଗତ ମତ, ତାକୁ ତ ଆମେ ଆଉ ଅଟକେଇ ପାରିବୁନି। ତେଣୁକରି କିନ୍ତୁ ଏଗୁଡ଼ା ଠିକ୍ ନୁହଁ।
ମିହିର ସାମଲ, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ସଂଘ। ମାଲିକମାନେ ଏମିତି ଅହେତୁକ ଦର କରି କରିକି କମିଟି ସବୁ ବୁଡ଼ିଗଲାଣି। ବାକି ରହିଲା ଏବେ କିଛି କମିଟି 60 ଭାଗ କମିଟି ବୁକିଂ କରିଛନ୍ତି, ଆଉ 40 ଭାଗ ଆଜି ବୁକିଂ କରିନାହାନ୍ତି। ଯଦି ସେମାନେ ସେମାନଙ୍କର ମତ ପରିବର୍ତ୍ତନ ନ କରନ୍ତି, ତାହେଲେ ଆଗକୁ ଆଉ କ'ଣ କମିଟି ରହିବ ନା ପାର୍ଟି ରହିବ? ଆସନ୍ତାକାଲି ପାଇଁ କିଛି ସଂଘ ବସୁଛନ୍ତି, ସେ ବିଷୟରେ ଆଲୋଚନା କରିବେ। ତାପରେ ପୁଣି ବୋଧେ ମାଲିକ ଆଉ ଥରେ ବସିବେ। ଏମିତି ପର୍ଯ୍ୟାୟକ୍ରମ ଦୁଇ ଚାରି ଥର ବସିଲେ ଯାଇ ସବୁ ସମସ୍ୟା ହେଇପାରିବ, ସମାଧାନ ହେଇପାରିବ। ଅଧିକା ଦର କିଏ ନେଉଛନ୍ତି ନା ଏ ଦେଉଛନ୍ତି? ମାଲିକମାନେ ଦେବାରୁ ଅଭିନେତା ଅଭିନେତ୍ରୀମାନେ ନେଉଛନ୍ତି।
କାହିଁ ମାଲିକ ନଦେଲେ କ'ଣ ସେ ନେବେ? ମାଲିକମାନେ କହିବେ ମୁଁ ଏଇ ଗ୍ରେଡ଼୍ ପାର୍ଟିଟା କରିବି, ମୋର 2 ଲକ୍ଷ ଭିତରେ ନେବି, ଯେମିତି ସବୁ କହୁଛନ୍ତି ଆଜିକାଲି। ବି ଗ୍ରେଡ଼୍ ପାର୍ଟି ଅଛି, ସେମାନେ ବି କଳାକାର ଅଛନ୍ତି, ସେମାନେ ବି ଭଲ ବହି କରୁଛନ୍ତି। ଆମ ଦର୍ଶକମାନେ ତାକୁ ବି ଗ୍ରହଣ କରିବାକୁ ରାଜି ଅଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ଆମେ ବି ଲାଗିଛୁ। ମାଲିକମାନେ ଯଦି ପ୍ରକୃତ ଯାତ୍ରା ଲୋକମାନଙ୍କ ପାଇଁ କରିଥିବେ, ତାହେଲେ ବହି ଉପରେ ପ୍ରାଧାନ୍ୟ ଦେବେ। ବହି ଭଲ ହେଲେ ଲୋକ ବସିବେ, ଅଧିକା ଲୋକ ଆସିବେ। ଆଉ ରେଟ୍ କମ୍ ହେଲେ ପରିବାର 2 3 ଜଣ ଆସିବେ, ସେମାନେ କମ୍ ରେଟ୍ରେ ପରିବାର ସମସ୍ତେ ବସି ଦେଖିପାରିବେ, ଆଉ ନଗ୍ନତା ଦୂର ହେବ। ସେ ପାଇଁ ବି ମାଲିକମାନେ ଗୁରୁତ୍ୱ ଦେବା ଦରକାର। କେବେ କେବେ ନୂଆ ପାର୍ଟି କଲାବେଳେ କମିଟି ଯାଇ ପଚାରିଥିଲା ଯେ ମୁଁ ଏଇ ଆର୍ଟିଷ୍ଟ ରଖିବି, ଏଇ ଟଙ୍କା ଦେବି ନା? ସେମାନେ ତାଙ୍କର ବାହାଦୁର ନେବା ପାଇଁ ସେମାନେ ପରସ୍ପର ତାଙ୍କ ତାଙ୍କ ଭିତରେ ଏଇ ଯେଉଁ ଚଲେଇଛନ୍ତି, ତୁ ଆକୁ ନେଇ ମୁଁ ଆକୁ ଦେବି ଅଧିକା, ଏମିତି ଚାଲିଛନ୍ତି। ଯାତ୍ରା ସଂସ୍କୃତିଟା ଏମାନେ ତିଆରି କରିନାହାନ୍ତି କି ଏଇ ମାଲିକମାନେ କରିନାହାନ୍ତି। ଦର୍ଶକମାନେ ଯାତ୍ରା ସଂସ୍କୃତିକି ଗ୍ରହଣ କରୁଛନ୍ତି, ଆପଣେଇ ନେଇଛନ୍ତି ଏବଂ ଯାତ୍ରା ସଂସ୍କୃତି ବୁଡ଼ିବ ନାହିଁ। ସେ ମାଲିକ ଅଧିକା ନେଲେ କମ୍ ମାଲିକ ପାଖରେ ଲୋକ ଯିବେ, ସେଠି ଦେଖିବେ, କ'ଣ ଅଛି ସେଥିରେ? କିଛି ନାହିଁ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଆମେ କଟକ ଜିଲ୍ଲା ଯେଉଁମାନେ ସବୁ ସଂଘ କରିଛୁ, ସଂଘ କେହି କେବେ କହୁନି ଯେ ନଗ୍ନତା ଚାଲୁ, କିନ୍ତୁ ସେଇଟାକୁ ସମସ୍ତେ ଆମେ ବିରୋଧ କରୁଛୁ। ଯଦି କେଉଁଠି କେମିତି ହେଉଛି, ଆମେ ତାକୁ ଚିନ୍ତା କରୁଛୁ ଏଇ ବର୍ଷ ପୁରା ବନ୍ଦ କରିଦେବୁ। ସେମାନେ ସବୁ ଲାଗିଛୁ, କମିଟି ମାନେ ଲାଗିଛନ୍ତି। ପ୍ରତି ବ୍ଲକ ସ୍ତରରେ ଆମେ ବି ବସିବା ଆରମ୍ଭ କଲୁଣୁ। ନଗ୍ନତା ଆଗ ଦୂର କରିବୁ, ତାପରେ ରେଟ୍ କମେଇବୁ। ନିଶ୍ଚିତ ମାନେ ଲୋକମାନଙ୍କୁ 100 ଟଙ୍କା, 150 ଟଙ୍କା, 200 ଟଙ୍କାରେ ଯାତ୍ରା ଦେଖେଇବୁ।